ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ପୁରା ମସ୍ତ ଥିବେ ନ। ଆଉ ଆମେ ପୁରା ଫିଟଫାଟ ଅଛୁ। ଆର୍ ଏବେ ଯାଉଛୁ ଆମେ ବୁଲି କେନେକେ, ଭବାନୀପାଟଣା ଦୁର୍ଗା ପୂଜା ଦେଖି। ସକାଲେ ଦେଖିନୁ ଛତର, ଆର୍ ଏବେ ଆମେ ଯାଉଛୁ, ମାନେ ଯିମୁ ଟିକେ ଦେଖା ଦେଖି କରମୁ ହୋ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁଥାନ୍, ଦେଖୁଥାନ୍ ପୁରା ଲାଷ୍ଟ ତକ୍। ଆର୍ ଆମ କାକା ମାନେ ଆଉ ଆମ ସେ ମା ପୁଅ ମାନେ ତିନିଟା ଗାଡ଼ି ଢୁକେଇ ଦେଇଛନ୍। ତ ଯିମୁ, ମଜା କରମୁ ପୁରା, ଆଉ ଆପଣମାନେ ବି ଦେଖି ଦେଖି ମଜା କର। ତ ଚାଲ ଫେର୍ ଯିମା। ଯଦି ନୂଆ ଅଛନ୍, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍, ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିଦେବେ। ଚାଲ ଯିମା।
A few moments later.
हम लोग पहुंच चुके हैं भवानीपाटना और ଆସିଛୁ ସ୍କୁଟି ନେ, ବାଇକ୍ ନେ, ଆଉ ଆମ ଦାଦା ମାନେ ବି ଅଛନ୍ ବାଇକ୍ ନେ। ଗାଡ଼ି ଇନ ରଖିଦେମୁନୁ, ଆକା ଟ୍ରାଫିକ୍ ଜାମ୍ ଅଛେ, ଆଗେ ତ ଯାଇ ନାଇଁ ହୁଏ ନା, ନା ବାବୁ? ତ ଚାଲ, ଗାଡ଼ିକେ ସାଇଡ୍ କରିଦଉ, ତାରପରେ ଯିମା। ଆର୍ ଆମେ ଗାଡ଼ି ପାର୍କିଂ କଲୁ ଆଉ ଏବେ ଯାଉଛୁ। ଦେଖିପାରୁଥିବେ, ଆଉ ପୁରା ଥଣ୍ଡା ଲାଗୁଛେ, ସେଥିଲାଗି ଆମେ ସବୁ ଜ୍ୟାକେଟ୍ ଫାକେଟ୍ ଲଗେଇକିନା ଚାଲୁଛୁ। ଆର୍ ଆଗାଡ଼େ ପୁରା ବହୁତ ମସ୍ତ ଅଛି। ଚାଲ ଦେଖୁଛୁ। ଏଇଟା କାକା, କାକା। ଆଉ ଇଆଡ଼େ ଅଛନ୍ ମୋ ନାନାର ଝିଅ ମାନେ। ବହୁତ ବଢ଼ିଆ ଲାଗୁଛେ ପୁରା। ଦେଖନ୍, ପୁରା ଲିଚୁ ଲାଇଟ୍ ମାନେ ବହୁତ ମସ୍ତ ଭାବେ ଲଗେଇଛନ୍। ଆଉ କାଣା କହିବି, ଥଣ୍ଡା ତ ଥଣ୍ଡା ଲାଗୁଛି ନା ବଲନୁ, ଜଷ୍ଟ ଟିକେ ଟିକେ, ଫେର୍ ବି ଆମେ ଯିବା ଲାଗି। ହଉ, ଚାଲ ଫେର୍ ଯାଉଁ, ଦେଖ ଆଗେ ଆଗେ କାଣା ହଉଛି।
ତ ଦୋସ୍ତ, ଦେଖିପାରୁଥିବେ ଜବରଦସ୍ତ ଲୋକ ଭିଡ଼ ହେଇଛନ୍ ଆଉ ଦେଖବାର୍ ଲାଗି ଏନେ ବହୁତ ସାରା ଲୋକ ଆଇଛନ୍। ପ୍ରତିବର୍ଷ ଇନ ଭିଡ଼ ରହିସି ଆଉ ଡେକୋରେସନ୍ ତ ପୁରା ନମ୍ବର ୱାନ୍ ଏ। ତ ଏଇଟାରେ ଦେଖିପାରୁଥିବେ, ଇଆଡ଼େ ସୁନ୍ଦର ସୁନ୍ଦର କଲରିଂର କଣ୍ଢେଇ ମାନେ ଅଛି, ଯେନ୍ଟା ଆପଣମାନକେ ପସନ୍ଦ ଆପଣମାନେ ନେଇପାରିବେ। ବହୁତ ବଢ଼ିଆ ଲାଗୁଛି। କିଏ କିଏ ନେବେ କମେଣ୍ଟ କରନ୍ ମତେ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନକଟିଗୁଡ଼ା ଦୁର୍ଗାପୂଜା କମିଟି ପାଖେ, ଯେନ୍ଟାକି ବହୁତ ସୁନ୍ଦର ଡେକୋରେସନ୍ ହେଇଛେ। ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛେ। ଏଇଟା ଗୋଟେ କେନ ମ୍ୟୁଜିୟମ୍ କି କେନଟା ଉଠିଏ, ମୁଇଁ ତ ନେଇ ଜାନେ ବଲନୁ। ତ ଆପଣମାନେ ଯଦି ଜାଣିଛନ୍ ତାହେଲେ ମୋତେ କମେଣ୍ଟ କରିବେ। ତ ଦେଖନ୍, ଇଆଡ଼େ ସମସ୍ତେ ପୁରା ସେଲ୍ଫି ଫେଲ୍ଫି ଠାରୁ ଆରମ୍ଭ କରି ବହୁତ କିଛି ନଉଛନ୍ ସମସ୍ତେ, କାଏଁଯେ କି ନମ୍ବର ୱାନ୍ ଅଛି। ଆଉ କାଲି ନିକେ ରାତିରେ ଇନ ପୁରସ୍କାର ଦିଆଗଲା, ନମ୍ବର ୱାନ୍ର ପୁରସ୍କାର। ଆଉ ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ବହୁତ ହି ବେଷ୍ଟ ହେଇଛେ। ତ ସବୁବେଲେ ତ ମୁଇଁ ଆସି ନାଇଁ ପାରେ ବଲନୁ, ଏଇଟା ହିଁ ଫାର୍ଷ୍ଟ ଟାଇମ୍ ଆସିଛେ ମୁଇଁ ନକଟିଗୁଡ଼ା ଦୁର୍ଗାପୂଜା ଦେଖବାର୍ ଲାଗି। ତ ଇଆଡ଼େ ବହୁତ ସାରା ଲୋକ ଅଛନ୍, ବହୁତ ଭିଡ଼ ଅଛନ୍, ମୀନା ବଜାର ବି ଆସିଛେ, ବହୁତ ବଢ଼ିଆ ଲାଗୁଛେ। ତ ଦୋସ୍ତ, ଇଆଡ଼େ ଆସିଲା ପରେ ନିକେ ବହୁତ ହି ବଢ଼ିଆ ଲାଗଲା। ଆଉ କେବେ ବି ମୁଇଁ ଦୁର୍ଗା ପୂଜାରେ ଜଗନ୍ନାଥ ଭଗବାନଙ୍କର ମୂର୍ତ୍ତି ଦେଖବାର୍ ଲାଗି ନାଇଁ ପାଇଥାଇ, କିନ୍ତୁ ଇନେ ଆସିଲା ପରେ ଦେଖିପାରୁଥିବେ, ଇନ ତିନି ଭଉଣୀଙ୍କର ମୂର୍ତ୍ତି ବି ଅଛି, ଯେନ୍ଟାକି ଆପଣମାନେ ପୁରୀ ଗଲା ପରେ ଦେଖିପାରବେ, ସେଟା ଆପଣମାନକେ ଇନ ହିଁ ମିଲିଯିବା। ତାପରେ ଆଦିଯୋଗୀର ଗୋଟେ ବହୁତ ସୁନ୍ଦର ମୂର୍ତ୍ତିଟେ ତିଆରି କରାହେଇଛେ ଭଗବାନ ଶିବଙ୍କର। ଚାଲ ଦେଖମା।
ଯେନ୍ଟାକି ଆପଣମାନେ କେବେ ଦେଖି ନାଇଥିବେ। ଏଟା ଯେନ୍ଟାକି ଆପଣମାନେ ଅନ୍ୟ ଗୋଟେ ଜାଗାକେ, ମାନେ ଅଲଗା ଏରିଆକେ ଗଲା ପରେ ଦେଖିବେ। ଦେଖ।
ତ ଦୋସ୍ତ, ମାଙ୍କର ଦର୍ଶନ କଲା ପରେ ଆମେ ପଳେଇ ଆସିଲୁ ମୀନା ବଜାର। ଆଉ ଦେଖିପାରୁଥିବେ, ଇନେ ଛୁଆମାନଙ୍କର ଲାଗି ଆସିଛେ ଉଡ଼ାଜାହାଜ, ଯେନ୍ଟାକି ଆପଣମାନେ ବସିକିନା ଏରୋପ୍ଲେନ୍ର ମଜା ନେଇପାରିବେ ବା ଉଡ଼ାଜାହାଜ ଉପରେ ଉଡ଼ିଲା ଏନ୍ତା ମଜା ନେଇପାରିବେ। ମାନେ ଛୋଟ ଛୁଆମାନେ ହଉ, ବଡ଼ ବଡ଼ ଲୋକ ଲାଗି ନେଇସେ। ବଡ଼ ବଡ଼ ଲୋକ ଲାଗି ଆସିଛେ ବ୍ରେକ୍ ଡାନ୍ସ, ଯେନ୍ଟାକି ପୁରା ଆପଣମାନକେ ଡାନ୍ସ କଲା ଏନ୍ତା ହିଁ ଲାଗ୍ବା। ତ ଇଆଡ଼େ ଦେଖନ୍, ବ୍ରେକ୍ ଡାନ୍ସରେ ବସିଛନ୍, ବହୁତ ସାରା ଏନ୍ଜୟ କରୁଛନ୍। ତାଙ୍କର ପାଖେ ମାନେ ଦେଖିପାରୁଥିବେ, ସାଙ୍ଗେ ଫ୍ରେଣ୍ଡ ମାନେ ଅଛନ୍। ହଁ, ତ ଏନ୍ତା ହିଁ ଆପଣମାନେ ଯଦି ଆସବାର୍ ଲାଗି ଚାହିଁବେ, ତାହେଲେ ନେକ୍ସଟ ବର୍ଷ ଆସନ୍। ଆର୍ ରେଲଗାଡ଼ି ବି ଆସିଛେ, ତାର ସାଙ୍ଗେ ରେଣ୍ଟି ଦୋଲ ଆସିଛେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଆସିଛେ ଆପଣମାନକେ। ଆଉ ଛୋଟ ଛୋଟ ଛୁଆମାନଙ୍କର ଲାଗି ଖେଲବାର୍ ଲାଗି କାଣା କହେସନ୍, ଏଇଟା ତ ମୁଇଁ ନେଇ ଜାନେ, ତ ଆପଣମାନେ କମେଣ୍ଟ ସେକ୍ସନରେ ବତନ୍, ଯେନ୍ଟାକି ପବନ ହେଲା ପରେ ନାଇଁ ପୁରା ଘୁର୍ସି ଏ। ତ ଇଆଡ଼େ ଦେଖନ୍, ଏନ୍ତା ଚାଲିଛେ, ସମସ୍ତେ ଛୁଆମାନେ ଏନ୍ଜୟ କରୁଛନ୍। ତାର ସାଙ୍ଗେ ସଲିବା ଲାଗି ବି ଗୋଟେ ଆସିଛେ, ଏନେ ଛୋଟ ଛୋଟ ଛୁଆମାନେ ସଲି ପାରବେ। ବହୁତ ହି ବଢ଼ିଆ ଲାଗୁଛେ, ସମସ୍ତେ ପୁରା ଏନ୍ଜୟ କରୁଛନ୍। ମାଙ୍କର ଦର୍ଶନ ସାଙ୍ଗେ ନେଇକେ ମୀନା ବଜାରର ଗୋଟେ ଏନ୍ଜୟ ବହୁତ ହି ମସ୍ତ ଲାଗ୍ସି। ଆର୍ ଇ ଟାଇମ୍ଟା ନେଇକେ ବହୁତ ହି ଖୁସି ଲାଗ୍ସି, ଯେନ୍ଟାକି ଛୁଆମାନଙ୍କର ଲାଗି ବୋଲେ ବେଷ୍ଟ ମୋମେଣ୍ଟ ଏ। ଆଉ ସବୁବେଲେ ତ ଏନ୍ତା ମାନେ ବୁଲବା ଲାଗି ନାଇଁ ମିଲେ, କେନ୍ତା ପର୍ବପର୍ବାଣୀ ହେଲେ କି କାଣା ଗୋଟେ ଫଙ୍କସନ୍ ହେଲେ ଯାଇକରି ଆମକେ ମଜା ଲାଗ୍ସି। ତ ଇଆଡ଼େ ଦେଖନ୍, ଏଇଟା ଫାଇବରର ଜିନିଷ ମାନେ ଅଛେ, ଆଉ ତାର ସାଙ୍ଗେ ନେଇକେ ଇନ ଷ୍ଟିଲର ଜିନିଷ ମାନେ ମିଲବା। ତ ଚାଟ୍ ଖାଇମା ଟିକେ, ଚାଲ।
A few moments later.
ତ ଆମେ ଏବେ ଚାଟ୍ ଖାଇଲୁ, ଆଉ ଏବେ ଯାଉଛୁ ନା ଘରକେ। ଘରେ ଖାନା ପିନା କରମୁ, ଧୋଇମୁ, ଆଉ କାଣା, ଆଉ ଟିକେ ଏନ୍ଜୟ କରୁଛୁ। ଖାଲି ଗୋଟେ ଜାଗାରେ ହିଁ ପୁରା ଏତେ ଟାଇମ୍ ହେଇଗଲା, ଆଉ କାଣା କର୍ମା। ଏତେ ଭିଡ଼ ପୁରା, ବାପରେ! ଆଉ ଚାଟ୍ ଖାଇଲି ଯେ ମୋର୍ ଜିଭ୍ ପୁରା ପୁଡ଼ି ଯାଉଛି, ଏତେ ଗରମ ଥିଲା ନାଇଁ କହନା, ହରବରେ ଖାଇବାର ପଡ଼ଲା। ଚାଲନ୍ତୁ, ବାଏ।
ତ ଦୋସ୍ତ, ଏଇଟା ଥିଲା ଆଜିର ଭିଡ଼ିଓ, ବାସ୍ ଏତ୍କି ହିଁ। ଆପଣମାନକେ ନେକ୍ସଟ ବ୍ଲଗ୍ରେ ଦେଖାମି ଆଉ ବଢ଼ିଆ ବଢ଼ିଆ ଦୁର୍ଗାପୂଜା ଦେଖିଯିମି, ମାନେ ଭବାନୀପାଟଣାର ଦୁର୍ଗାପୂଜା ମାନେ ସବୁ ଜାଗାରେ ଜଷ୍ଟ ଟିକେ ଟିକେ ଆପଣମାନକେ ଦେଖେଇଦେମି। ତ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ନୂଆ ଅଛନ୍, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ଦେଖା।